ମୋ ଆଣ୍ଟି ପାଠ ପଢିବାକୁ ଯିବେ, ମୁଁ କାହିଁ ତୋତେ ସେ ବ୍ୟାଗ ଦେବି? ଜମା ଦେବି।
ଏ ଭଲ କହୁଛି, ବ୍ୟାଗ ଦେଇଦେ। ବକ ବକ ହବା ପାଇଁ ମୋ ପାଖରେ ସମୟ ନାହିଁ। ପୋଲିସ ମୋ ପଛରେ। ଯଦି ବେଶୀ ବକ ବକ ହବୁ, ତାହେଲେ ଲକ୍ଷ୍ୟ ତତେ ବି ଶେଷ କରିଦବ।
ଏ, କଣ କହିଲୁ? ମତେ ଶେଷ କରିବୁ? ତୋର ଏତେ ସାହସ ହେଲାଣି? ବାହାରି ତ ମାଇଲା ବାଲା ମାଇଲୁ ଦେଖି ମାର ବା। ଏ, ତୋ କଲିଜାଟାକୁ ପୁରା ଟାଣି ଆଣିବି।
ଆଉ ମୁଁ ଯାହା ଦେଖୁଛି, ତୁ ଗୋଟେ ସତ ପାଗଳି ନୁହେଁ, ତୁ ଗୋଟେ ମିଛ ପାଗଳି। ଏଇ, ତତେ ଭଲରେ ଭଲରେ କହୁଛି, ବ୍ୟାଗ ଦେଇଦେ ପାଗଳି।
କହିଲି।
ଟଙ୍କା ବ୍ୟାଗ ଦେଇଦେ, ମୋ ଭଉଣୀ ବାହାର ହବ। ଦେ କହୁଛି, ଦେ।
ଜମା ଦେବି ଦେବିନି, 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 ଜମା ଦେବିନି।
ଭଲରେ କହୁଛି, ବ୍ୟାଗ ଦେଇଦେ।
ଏ, ଜମା ଦେବିନି, ଜମା।
ଦେ, ଦେ କହୁଛି, ଦେ, ଦେ, ଦେ।
ରକ୍ତ, ଲାଲ ରକ୍ତ। ଏ। ଏ ରକ୍ତ, ଲାଲ ରକ୍ତ।
ଶାନ୍ତି, ତମେ?
ଶାନ୍ତି।
ହଁ, ତମେ ହଉଛ ମୋ ଶାନ୍ତି।
ଶାନ୍ତି।
ହଁ।
ଏ, ଶାନ୍ତି ମରିଯାଇ, ଶାନ୍ତି ମରିଯାଇଛି।
ତମେ ହଉଛ ମୋ ଶାନ୍ତି। ମୁଁ ଆଜି ମୋ ଘରକୁ ତମକୁ ନେଇଯିବି। ହଁ।
ଏଇ, କୋଉ ଶାନ୍ତି କଥା କହୁଛ? ସେଦିନର ଶାନ୍ତି ମରିଯାଇଛି। ମୁଁ କା ଶାନ୍ତି ନୁହେଁ। ନାଇଁ ନାଇଁ, ମୁଁ କା ଶାନ୍ତି ନୁହେଁ।
ତମେ ହଉଛ ମୋ ଶାନ୍ତି।
ହଁ, ଶାନ୍ତି, ଶାନ୍ତି ମରିଯାଇଛି। ଶାନ୍ତିର ଜୀବନ ସବୁଦିନ ପାଇଁ ଶେଷ ହେଇଯାଇଛି। ମୁଁ ଶାନ୍ତି ନୁହେଁ, ମୁଁ ଗୋଟେ ପାଗି। ଏଇ, କଣ କହୁଛ? ମତେ ନବୁ? ତୋ ସହିତ ମୁଁ ଯିବି? ନାଇଁ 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 ନାଇଁ।
ନାଇଁ ନାଇଁ।
ଏଇ, ତୋ ସହିତ ମୁଁ କାହିଁକି ଯିବି? ନାଇଁ ନାଇଁ, କାହିଁକି ଯିବି? ତୁ ମୋର କିଏ କି ମୁଁ ତୋ ସହିତ ଯିବି? ନାଇଁ, ମୁଁ ମୋଟେ ଯିବିନି।
ତମେ ତମେ ମତେ ଚିହ୍ନି ପାରୁନା ଶାନ୍ତି?
ମୋଟେ ଯିବିନି।
ମୁଁ ହେଉଛି ପରା ତମର ସେଇ ସପନ।
ସପନ? ଶାନ୍ତିର ସପନ ହଜି ଯାଇଛି। ଏ ଶାନ୍ତିର ସପନଟା ମରି ଯାଇଛି। ହଁ, ରାତି ପାହିବ, ସକାଳ ହବ, ଆଉ କୋଇଲି ରାବ ଦବ, ତାପରେ ନୂଆ ସକାଳ ଆସିବ।
ଏ ଶାନ୍ତି, କୁଆଡେ ଯିବ?
ମୁଁ ମଧୁବାଟୀ ପାଖକୁ ଯିବି। ଏଇ, କଣ କହିଲ? ତୁ ମତେ ତୋ ଘରକୁ ନବୁ? ଏଇ ଦେଖ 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 ଦେଖ, ଏ କହୁଛି ତା ଘରକୁ ମତେ ନେଇଯିବ। ଏଇ, ଛାଡ଼ି କୋଉଠିକି ଯାଇପାରେ? ମୋ ଟୁଆଁ ଟୁଇଁ ସେଇଠି ଶୋଇଛନ୍ତି, ତାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ଯେ? ନାଇଁ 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 ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ମୋ ଟୁଆଁ ଟୁଇଁ ପାଖକୁ ଯିବି। ଆରେ ଟୁଆଁ ଟୁଇଁ, ତମେ ସେଇଠି ଶୋଇଥାଅ। ଏ ବାବୁ, ତମେ ଜାଣିଛ ମୋ ଟୁଆଁ ଟୁଇଁ ସେଇଠି ଶୋଇଛନ୍ତି। ମୁଁ ଯଦି ତମ ସହିତ ତମ ଘରକୁ ଯିବି, ତାହେଲେ ମୋ ଟୁଆଁ ଟୁଇଁ ନା ଉଠିଲେ କାନ୍ଦିବେ, ମତେ ଖୋଜିବେ। ମୁଁ ତମ ସହିତ ମୋଟେ ଯାଇପାରିବିନି। ମୁଁ ମୋ ଟୁଆଁ ଟୁଇଁ ପାଖକୁ ଯିବି, ତମେ ସେଇଠି ଶୋଇଥାଅ, ମୁଁ ଯାଉଛି ଯାଉଛି। ଆରେ ଟୁଆଁ ଟୁଇଁ, ଆରେ ଅପେକ୍ଷା କର ରେ, ମୁଁ ଯାଉଛି ଯାଉଛି ଯାଉଛି।
ଶାନ୍ତି।
La la re la re la re la pa la la re la re la pa la la re la re la re la pa la la re la re la pa।
ଏଇ ହଉଛି ସପନ ଦାସର ସପନ। ତା ସ୍ତ୍ରୀ ଆଜି ପାଗିଳି ହେଇ ବୁଲୁଛି। ତା ପିଲା ଦିଟା କୁଆଡ଼େ ଚାଲି ଯାଇଛି, ତାର କୌଣସି ଠିକ ଠିକଣା ମୁଁ ପାଉନି। ଏ ପ୍ରତାପ ପଟ୍ଟନାୟକ, ହରିବୋଲ ମହାନ୍ତି, ତମରି ପାଇଁ ଆଜି ଏ ସପନ ଦାସର ସପନଟା ହଟି ଯାଇଛି। ମୁଁ ତମକୁ ଛାଡ଼ିବିନି ତମକୁ ମୁଁ କେବେ ଛାଡ଼ିବିନି।
ଏ ଆସାମୀଟା ଇଆଡ଼େ କୁଆଡ଼େ ଆସିଲା, କିନ୍ତୁ ଗଲା କୁଆଡ଼େ?
ଏଇଠି କୋଉ ସାର୍ ଲୁଚିଥିବ ବୋଧେ, ମତେ ଅନୁମାନ ଲାଗୁଛି ଆଉ।
ସେ ଲୋକଟା ଉପରେ ମୋର କାହିଁ ସନ୍ଦେହ ହଉଛି। ସେ ଲୋକଟା କୋଉଠି ମର୍ଡର ନହେଲେ ରେପ୍ କରିଥିବ।
ନିଶ୍ଚିତ ସାର୍।
ହଁ, ଚାଲ ତା ଦେଖିବା, ସେ ଏଇଠି କୋଉଠି ପାଖାପାଖି ଥିବ। ଚାଲ।
ସାର୍, ସେଟା ମତେ ଡର ଲାଗୁଛି ସାର୍।
ଆସ, ଜଲ୍ଦି ଆସ, ତାକୁ ଦେଖିବା, ତାପରେ ଦେଖିବା ଯାହା।
ଏ ଟୁଇଁ ଆଜି ତା ଜୀବନର ସବୁ ସୁଖ ଶାନ୍ତିକି ହରେଇ ବସିଛି। ବାପ ଘର ଖେଳ ସାରି ଆସିଥିବା ତା ଟୁଇଁ ଶାଶୁ ଘରେ ଯନ୍ତ୍ରଣାରେ ଛଟପଟ ହଉଛି। ଏମିତି କେତେ ଦିନ ଯନ୍ତ୍ରଣା ଜୁଇରେ ମୁଁ ଛଟପଟ ହେବି? ମତେ ଲାଗୁଛି କୁହୁଳି କୁହୁଳି ମୁଁ ଏଇଠି ହିଁ ଶେଷ ହେଇଯିବି। ଶେଷରେ ଶେଷ ହେଇଯିବ ମୋ ଜୀବନ ନାଟକର କାହାଣୀ, ଶେଷ ହେଇଯିବ।
ମତେ ଟିକେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ, ପୋଲିସ ମୋ ପଛରେ।
ପୋଲିସ ତମ ପଛରେ କାହିଁକି? ତମେ କଣ ମଣିଷ ମାରିଛ ନା ଅପରାଧ କରିଛ ନା କଣ କରିଛ? ତମେ କଣ ଖୁନି ଆସାମୀ? କଣ କରିଛ ତମେ?
ହଁ, ମାନେ ମୁଁ ମର୍ଡର କରିଛି।
କଣ କହିଲେ? ମର୍ଡର କରିଛନ୍ତି?
ହଁ, ମୋ ଭଉଣୀର ବାହାଘର ପାଇଁ, ତା ମୁହଁରେ ଟିକେ ହସ ଫୁଟିବା ପାଇଁ ଆଉ ଲକ୍ଷେ ଟଙ୍କା ପାଇବା ପାଇଁ ମୁଁ ମଣିଷ ମର୍ଡର କରିଛି।
ନିଜ ଭଉଣୀର ଭବିଷ୍ୟତକୁ ଆଲୋକିତ କରିବା ପାଇଁ ଆଉ ଗୋଟେ ମଣିଷର ଭବିଷ୍ୟତକୁ ଅନ୍ଧାର କରିଦେଲେ କେମିତି? ତାହେଲେ ମୁଁ କହିବି ତମେ ହଉଛ ଗୋଟେ ମଣିଷ ନୁହଁ, ତମେ ହଉଛ ଗୋଟେ ରାକ୍ଷସ। ତମକୁ ଫାଶୀ ହବା ଦରକାର। ହଁ, ତମକୁ ଫାଶୀ ହବା ଦରକାର।
ନାଇଁ ମ୍ୟାଡ଼ାମ, ନାଇଁ, ସେ ଭୁଲ ତମେ କର ନା। ମୁଁ ଫାଶୀ ଖୁଣ୍ଟ ଝୁଲିବାକୁ ଚାହେଁ, ପୋଲିସ ହାତରେ ମୁଁ ଧରେଇ ଦେବି, ହେଲେ ମୋ ଭଉଣୀର ବାହାଘର ସରିଲା ପରେ। ହେଲେ ତା ପୂର୍ବରୁ ମତେ ଯିଏ ପୋଲିସରେ ଧରିଦେବ, ମୁଁ ଏ ନଖିଆ ବଦଳରେ ମୁଁ ତାକୁ ବି ଶେଷ କରିଦେବ।
ସୁନା ଲୋ ସୁନା ମୋ ସୁନା ଭଉଣୀ, ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ, ମୋ ଗେହ୍ଲା ଭଉଣୀ। ରାଜା ହାତେ ଦେଇ ତତେ, ରାଜା ହାତେ ଦେଇ ତତେ କରିବି ରାଣୀ। ଫୁଲ ସବାରୀରେ
ଭାଇ,
ତୋର ଏଇ ଅବସ୍ଥା, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତୋର କି ଅବସ୍ଥା କଲେ କହି?
ହେ ଭାଇ, ସେ ସମୟଟା ମୋ ସୁଖ ସହିଲାନି ଲୋ ଭାଇ, ମତେ ବିଧବା କରିଦେଲା।
ଲକ୍ଷ ଟଙ୍କା ମର୍ଡର କରି ଆଣିଥିଲୁ, ତତେ ମୁଁ ଏଇ ବେଶ ଦେଖିବା ପାଇଁ?
ହେ ଭାଇ, କଣ କରିବି କହ? ହେଲେ ଭାଇ, ତୁ ଏଠି କାହିଁକି ଆସିଛୁ? ଆଉ ତୋ ପଛରେ ପୋଲିସ କାହିଁକି ଗୋଡାଉଛି?
ହଁ, ମୁଁ ପୋଲିସ ଧରାଇ ଦେବି, ହେଲେ ମୁଁ ପାପ କରିଛି।
ଏ ଭାଇ, ଏ ଶୁଣ ଭାଇ, ଶୁଣ।
ପ୍ରାୟଶ୍ଚିତ କରିବି।
ମୁଁ ଜାଣିଛି ମୋର ଏ ବେଶ ଦେଖିଲା ପରେ ତୁ କହିବୁ, ଆଲୋ ଏ କଇ, ମୋ ସାଙ୍ଗରେ ପଳେଇ ଚାଲ, ତତେ ଭଲ ଘର ଭଲ ବର ତତେ ଦେଖିକି ବାହା ଦେବି। ହେଲେ ଏ ଭାଇ, କେମିତି ଯିବି ନା ତୋ ସାଙ୍ଗରେ? ମୋ ପାଇଁ ହଉଛି ଗୋଟେ ହିନ୍ଦୁ ଘରର ବୋହୂ, ହିନ୍ଦୁ ପରମ୍ପରାର ମୋର ଜନ୍ମ। ଏ ଘର ହଉଛି ମୋ ପାଇଁ ସ୍ୱର୍ଗ। ଏ ଘରକୁ ଛାଡି ମୁଁ କୁଆଡେ ଯିବି? ସମୟ ଡରିକା ସିନା ଛିଡି ଯାଇଛି, ହେଲେ ଯେତେ ଚେଷ୍ଟା କଲେ ତାକୁ କଣ ମୁଁ ଆଉ ଯୋଡ଼ି ପାରିବି? ଆଉ ସବୁ ଜାଣି ଶୁଣି ଯଦି ମୁଁ ଭୁଲ କରେ, ତାହେଲେ ମୋ ସ୍ୱାମୀ ପବିତ୍ରଙ୍କ ଆତ୍ମା କେବେ ଶାନ୍ତି ପାଇବନି ଲୋ ଭାଇ, କେବେ ଶାନ୍ତି ପାଇବନି।
ଇଞ୍ଜିନିୟର ପବିତ୍ର ମହାପାତ୍ର କଥା କହୁଛୁ ତ?
ହଁ ଭାଇ, ସେ ହଉଛନ୍ତି ମୋ ସ୍ୱାମୀ।
ତୁ ମତେ ଭାଇ ବୋଲି ଡାକନା ଲୋ। ଭାଇ ବୋଲି ମୋ ଜଗତରେ ମୋ ପାଖରେ କିଛି ନାହିଁ।
କାହିଁକି?
ଏମିତି ଭାଇ ମୋ ପାଖରେ ଜଗତ କେହି ନଥିବେ। ମୁଁ ତ ସ୍ୱାମୀକୁ ମର୍ଡର କରି
ଭାଇ, ତୁ କଣ କହିଲୁ? ଏ ଭାଇ, ପିଲାଦିନେ ମୋ ଧୂଳି ଘର ଭାଙ୍ଗି ଦଉଥିଲୁ ବୋଲି ମୁଁ ତୋ ସହିତ ଜମା କଥା ହଉନଥିଲି, ହେଲେ ଆଜି ତୁ ମତେ ବିଧବା କରିଦେଲୁ। ହେ ଭାଇ, ପିଲାଦିନରେ ତୁ ମୋ ରୂପା ପାଉଁଜି ଛିଡ଼ା ଦେଇଥିଲୁ, ଆଉ ସେଇ ରାଗରେ ମୁଁ ତୋ ସହିତ କଟି ପକେଇ ଦେଇଥିଲି, ଆଉ ତୁ ମତେ ବୁଝେଇବାକୁ ଯାଇ କହୁଥିଲୁ, ଆଲୋ ଏ ମୋ ଗେଲେଇ ଭଉଣୀ କଇ, ଆଲୋ ରୋ ସୁନାଲୋ, ମୁଁ ତୋ ପାଇଁ ପାଉଁଜ ନେଇ ଆସିବି, ସୁନା ଚୁଡ଼ି ନେଇ ଆସିବି, ଆଉ ବେକ ସବାରିରେ ବସେଇ ମୁଁ ତୋତେ ତୋ ଶାଶୁ ଘରକୁ ପଠେଇ ଦେବି।
ହାତୀ ଦେବି, ଘୋଡ଼ା ଦେବି, ଘୋଡ଼ାରେ ବସେଇ ବୁଲେଇ ନେବି, ସରଗରୁ ସୁନା ଚାନ୍ଦ ଦେବି ଲୋ ଆଣି, ଫୁଲ ସବାରୀରେ ଫୁଲେଇ ରାଣୀ।
ହେ ଭାଇ, ଆଲୋ ମୁଁ ତୋର ସେଇ ଗେଲେଇ ଭଉଣୀ କହିଲ, ଆଲୋ କେମିତି ଲୋ ଭାଇ, କେମିତି ତୁ ମତେ ବିଧବା କରିଦେଲୁ? ଏ କେମିତି ସେ ପାଟ ଓଢ଼ଣିକି ଛିଣ୍ଡାଇ ତୁ ଟେକ ଟେକ କରିଦେଲୁ? କେମିତି ଲୋ ଭାଇ, କେମିତି?
ଭଲ କଇ, ଯୋଉ ହାତରେ ତୁ ଦିନେ ମୋ ମତେ ରାକ୍ଷୀ ବାନ୍ଧି ଦେଇଥିଲୁ, ସେଇ ହାତରେ ମୁଁ ତୋ ମଥାରୁ ସିନ୍ଦୁର ପୋଛି ଦେଇଛି, ତୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛି। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଥିଲି କଇ। ତୁ ମତେ ମୋ ତଣ୍ଟି ଚିପି ଶେଷ କରିଦେଲେ କଇ, ତୁ ମତେ ତଣ୍ଟି ଚିପି ଶେଷ କରିଦେଲୁ।
ଭଉଣୀ।
ଏ ଭାଇ, ଏଥିରେ ତୋର କି ଦୋଷ ନାହିଁ ଲୋ ଭାଇ, ଏସବୁ ହଉଛି ମୋ ଭାଗ୍ୟ। ଏ ଭାଇ, ପୋଲିସ ଆସିଲା ପୂର୍ବରୁ ତୁ ଚାଲିଯା ଭାଇ, ତୁ ଚାଲିଯା, ଚାଲିଯା ତୁ।
ନା, ମୁଁ ଯିବିନି। ମୁଁ ପୋଲିସ ନିଶ୍ଚୟ ନାଁ ଦେବି। ମୁଁ ଫାଶୀ ଝୁଲିବି। ମୁଁ ନିଶ୍ଚୟ ଯିବି। ପୋଲିସ ଧରି ନେବ।
ନାଇଁ ରେ ଭାଇ, ଏ ଭାଇ, ଏ ଭାଇ, ତତେ ତୋ ଭଉଣୀର
ସରଗରୁ ସୁନା ଚାନ୍ଦ ଦେବି ଲୋ ଆଣି, ରୁସୁନାର ରୁସୁନା ମୋ ସୁନା ଭଉଣୀ ମୋ ଗେହ୍ଲା ଭଉଣୀ ମୋ, ଫୁଲ ସବାରୀରେ ଫୁଲେଇ ରାଣୀ ମୋ, ଫୁଲ ସବାରୀରେ ଫୁଲେଇ ରାଣୀ, ଫୁଲ ସବାରୀରେ ଫୁଲେଇ ରାଣୀ ମୋ, ଫୁଲ ସବାରୀରେ ଫୁଲେଇ ରାଣୀ।
ଗୋଟେ ଭାଇ ତା ଭଉଣୀକି ବିଧବା କରିଦେଇଛି। ଏ କାହାଣୀ ମୁଁ କାହା ଆଗରେ କହିବି? ଏ କାହା ଆଗରେ କହିବି?
ହ୍ୟାଲୋ ମ୍ୟାଡାମ, ଏଠି ଅଛ?
ତମେ ଏଠି?
ଆସିଛି ସାମ୍ବାଦିକ ମହାଶୟଙ୍କୁ ଗୋଟେ ବିଜ୍ଞାପନ ଦେବା ପାଇଁ।
ପ୍ରଦୀପ ପଟ୍ଟନାୟକ!
ରିଏଲି କହି ମ୍ୟାଡାମ, ତମକୁ ଦେଖିଲେ ଭାରି ଦୟା ଲାଗୁଛି। ତମକୁ ନା ଏ ବିଧବା ବେଶଟା ଜମା ଭଲ ଲାଗୁନି।
ପ୍ରଦୀପ ବାବୁ!
ଏବେ ବି ତମ ପାଇଁ ମୋ ହୃଦୟରେ ଜାଗା ଅଛି। ଥରେ ରାଜି ହେଇଯା ନା, ତମ ପାଇଁ ମୋ ଘରର ଦରଜା ସବୁବେଳେ ଖୋଲା।
ଚୁପ୍ କର! ମୋ ଘରକୁ ଆସି ମୋ ଶ୍ୱଶୁରଙ୍କ ଭିଟା ମାଟି ଉପରେ ଠିଆ ହେଇ ଏଭଳି ପାପ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? Get out! Get out from here!
ଆହୁରି ଏଯାଏ ସେ ଫ ଯାଇନି, ଅଛି। Bad, very bad.
Pradeep Patnaik, ଗୋଟେ ନାଗୁଣୀ ଚୋଟ ନ ମାରିବା ପର୍ଯ୍ୟନ୍ତ ସେ ତା ରାଗ କେବେ ବି ଶାନ୍ତିର କରେନି।
ନାଗୁଣୀ ଆଉ ଚୋଟ, ନାଗୁଣୀ ଆଉ ଚୋଟ, ଆଉ ନାଗୁଣୀ ଚୋଟ ମାରିବା ପୂର୍ବରୁ ଏଇ ବିଜ୍ଞାପନଟା ଯଦି ତମ ଶ୍ୱଶୁରଙ୍କ ପାଖରେ ମୁଁ ପହଞ୍ଚ,
ଏ ଫଟୋ!
ଫଟୋ ଆସିଲା କେମିତି ଏଇଆ ନା?
ହଁ।
ଆରେ ଏଇଟା ହଉଛି କମ୍ପ୍ୟୁଟର ଯୁଗ। ତମ ଫଟୋକୁ ମୋ ଫଟୋରେ ଲଗେଇ ପୁରା ରିଲ୍ସ ବନେଇଲି, ତାକୁ ଇନଷ୍ଟାଗ୍ରାମରେ ସେଣ୍ଡ କଲି, ହ୍ୱାଟ୍ସଆପରେ ଚାଟିଂ କଲି, ଆଉ ଫେସବୁକରେ ସେୟାର କରି ଫଟୋଟାକୁ ମୋ ପାଖରେ ରଖିଲି।
ନାଇଁ ପ୍ରଦୀପ ବାବୁ, ନାଇଁ ପ୍ରଦୀପ ବାବୁ, ନାଇଁ।
ଏଇ ଫଟୋଟା ଯଦି ତମ ଶ୍ୱଶୁର ମହାଶୟଙ୍କ ପାଖରେ ପହଞ୍ଚେ, ତାହେଲେ ତମ ଅବସ୍ଥା କଣ ହବ ଜାଣିଛ?
ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମର କି ଦୋଷ କରିଛି?
ଆରେ ଦୋଷ ତୋର ନୁହେଁ ଲୋ, ଦୋଷ ହଉଛି ତୋ ନଉଲି ଯୌବନର, ଆଉ ଦୋଷ ହଉଛି ତୋର ଏ ବୟସର।
ନାଇଁ ପ୍ରଦୀପ ବାବୁ, ମୋର ଏତେ ବଡ଼ ସର୍ବନାଶ କରନି। ମତେ ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ସର୍ବନାଶ, ସର୍ବନାଶ। ଯୋଉ କଇଁ କଲେଜ କ୍ୟାମ୍ପସ ଭିତରେ ମୋ ଗାଲରେ ଥାପଡ଼ ଦେଇଥିଲା, ମୋ ଗାଲକୁ ଜୋତା ମାରିଥିଲା, ସେମିତି ସେଦିନ ମନ୍ଦିର ପାଖରେ ସାମାନ୍ୟ ପ୍ରେମ ନିବେଦନ କରିଥିଲି ବୋଲି ମତେ ଜୋତାରେ ମାରିଥିଲେ। ଆଜି ଗୋଡ଼ ଧରିଦେଲେ ମୁଁ କଣ ଛାଡ଼ିଦେବି?
ମୁଁ ସେଥିପାଇଁ ତମ ଗୋଡ଼ ଧରୁଛି।
ଆଲୋ, ଗୋଡ଼ ଧରିଲେ କିଛି ହବନି ଲୋ, ଯଦି ଧରିବୁ ଟିକେ ଛାଡ଼ିଦେବି ନାଇଁ ଲୋ, ଜମା ଛାଡ଼ିବି। ସେଦିନ କଣ ତୁ ମତେ ଛାଡ଼ିଥିଲୁ?
ଓ, ଗୋଟେ
ପରପୁରୁଷ ସହିତ? ଛି ଛି ଛି!
ବାପା।
ହଟ।
ବାପା।
ଆଜ୍ଞା, ମୋର ଏଥିରେ କିଛି ଦୋଷ ନାହିଁ। ମୁଁ ଆଜ୍ଞା ଆପଣଙ୍କ କତିକି ଆସିଥିଲି ଗୋଟେ ବିଜ୍ଞାପନ ଦେବା ପାଇଁ, କିନ୍ତୁ ଇଏ କଇଁ ଆଜ୍ଞା କଲେଜ କ୍ୟାରିୟରରେ ମୋତେ ଭଲ ପାଉଥିଲା ଆଉ ମୋତେ ପ୍ରେମ ନିବେଦନ ବି କରିଥିଲା। ତାର ମୋର ସାର୍ ଦୈହିକ ସମ୍ପର୍କ ଥିଲା। କିନ୍ତୁ ସେଇ କଥାକୁ କେନ୍ଦ୍ର କରି ଯେତେବେଳେ ବିଧବା ହେଇଯାଇଛି, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିଛି ବିଜ୍ଞାପନଟା ଦେବା ପାଇଁ, ମୋତେ ଏକୁଟିଆ ପାଇଁ ସାର୍ ଭଲ କାମ ଦେଖୁନାହାନ୍ତି, ତା ପ୍ରମାଣ ମୋ ପାଖରେ ଅଛି ବା।
ପ୍ରମାଣ?
ଆଜ୍ଞା।
ବାପା।
ଆଜ୍ଞା, ଏଇ କଇଁ ସହିତ ମୋର କଲେଜରେ ପ୍ରେମ ଚାଲିଥିଲା। କଇଁ ମୋତେ ବାରମ୍ବାର ପ୍ରେମ ନିବେଦନ କରିଛି, କିନ୍ତୁ ମୁଁ ମନା କରିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଆପଣଙ୍କ ପାଖକୁ ଆସିଛି, ଆଜି ଯୋଉ ପ୍ରେମ ନିବେଦନ କରୁଛି, ସେଇଟା ଆଜ୍ଞା ଭଲ ଜିନିଷ ନୁହଁ। ଆପଣ ଚିନ୍ତା କଲେ, ଏଭଳି ଗୋଟେ ବିଧବା ନାରୀକୁ ମୁଁ ଯଦି ଆମ ଘରକୁ ବୋହୂ କରି ନେଇଯିବି, ତାହେଲେ ଆମ ସୋସିଆଲ ପ୍ରେଷ୍ଟିଜ ରହିବ ତ ଆଜ୍ଞା? ଆପଣ କହୁନାହାନ୍ତି, ଚୁପ୍ ହେଇ ରହିଲେ କାହିଁ? ଏଇଭଳି ଗୋଟେ ବିଧବା ନାରୀକି ଯଦି ମୁଁ ଆମ ଘରକୁ ବୋହୂ କରି ନେବି, ତାହେଲେ ଆମର ସୋସିଆଲ ପ୍ରେଷ୍ଟିଜ ରହିବ ତ? କଣ କହୁଛନ୍ତି ଆଜ୍ଞା? ମୋର ଏଥିରେ କିଛି ଦୋଷ ନାହିଁ, ଆପଣ ମତେ କ୍ଷମା କରିଦେବେ। ଆସୁଛି ଆଜ୍ଞା, ଆସୁଛି।
ବାପା।
ହଟ।
ବାପା, ମତେ ବିଶ୍ୱାସ କରନ୍ତୁ, ଏ ଯାହା ସବୁ କହିଗଲା ସବୁ ମିଛ କହିଗଲା।
ଆଉ ଶେଷ ବୋଲି ମିଛ? ତାହେଲେ ତ କୁଣ୍ଡେଇ ଧରିଥିଲ କାହିଁକି? ଜବାବ ଦିଅ।
ବାପା।
ବାପା ବାପା ବୋଲି କହିବା ତତେ ଖରାପ ଲାଗୁନି? ମୁଁ ଭାବିଛି ତମେ ମୋ ଘର ଲକ୍ଷ୍ମୀ, ହେଲେ ଆଜି ଜାଣି ତମ ଘର ଲକ୍ଷ୍ମୀ ନୁହେଁ, ଅଲକ୍ଷ୍ମୀ।
ନାଇଁ ବାପା, ନାଇଁ ବାପା।
ଲାଗୁନି। ତମେ ମୋ ପବିତ୍ର ଭିଟା ମାଟିକୁ ଅପବିତ୍ର କରିଦେଇଛ।
ବାପା।
ଆଉ ତମରି କୁକର୍ମ ପାଇଁ ମୋ ପବିତ୍ର ଦୁନିଆ ଛାଡ଼ି ଚାଲି ଯାଇଛି।
ନାଇଁ ବାପା।
ନାଇଁ, ତମର ଏ ସ୍ଥାନ ନାହିଁ। ଚାଲିଯାଅ, ଚାଲିଯାଅ, ତମ ମୁହଁ ଦେଖିବାକୁ ଚାହେଁ ନା।
ବାପା, ଜାଣିଛି ବାପା, ଆପଣ ଯେତେବେଳେ ମତେ ଘରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଯେତେ କହିଲେ ବି ଆପଣ ମୋ କଥାକୁ ବିଶ୍ୱାସ କରିବେନି। ମୁଁ ଚାଲିଯିବି ବାପା, ଏ ଘରେ ମୁଁ ଆଉ ରହିବିନି। ହେଲେ ବାପା, ଯିବା ପୂର୍ବରୁ ମୁଁ କେବଳ ଏତିକି କହିବି, ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିବେ।
ବେଳ ପଡ଼ିଲା ଅନ୍ଧାର ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜିଲା, ଘାଟ ସରିଯା, ସମ୍ପର୍କର ପଥେ ଗାର ପଡ଼ିଯା। ବାଟ ହଜିଯା, ଘାଟ ସରିଯା, ସମ୍ପର୍କର ପଥେ ଗାର ପଡ଼ିଯା। ସାଥୀ ତୁ ଯେବେ ମାୟା ହରିଣୀ, ତୁ ଫୁଲ ସବାରୀରେ ଫୁଲେଇ ରାଣୀ, ତୁ ଫୁଲ ସବାରୀରେ ଫୁଲେଇ ରାଣୀ, ଫୁଲ ସବାରୀରେ ଫୁଲେଇ ରାଣୀ, ଫୁଲ ସବାରୀରେ ଫୁଲେଇ ରାଣୀ।
ଅନ୍ଧାର ହେଇଛି, ଅନ୍ଧାର ହେଇଛି, ଅନ୍ଧାର ହେଇଛି ବା। ଆଡ଼େ ଫର୍ଚା ହେଇଯାଉଛି ଯେ।
ଠିଆ ହେଇ ରହିପାରିବ ସେମିତି? ସମୁଦି, ମୋ ଝିଅ କଥା ମୋର ଆଜି ଭାରି ମନେ ପଡ଼ିଲା, ସେଇଥିପାଇଁ ଟିକେ ଚାଲି ଆସିଲି।
ଦେଖ, ତମ ଝିଅ ଏ ଘରେ ନାହିଁ, ତମେ ଚାଲିଯାଅ।
କଣ କହିଲ ସମୁଦି? ମୋ ଝିଅ ଘରେ ନାହିଁ? କୁଆଡ଼େ ଗଲା ସିଏ?
ତାକୁ ମୁଁ ଘରୁ ବାହାର କରିଦେଇଛି।
କଣ କହିଲ ସମୁଦି? ମୋ ଝିଅ ଘରୁ ବାହାର କରିଦେଇଛ? କଣ କରିଛି ସେ? କି ଅପରାଧ କରିଛି?
ଦେଖ, ତମ କଳଙ୍କିତ ଝିଅର କଳଙ୍କର ଇତିହାସ କହିବାକୁ ମୋର ସମୟ ନାହିଁ।
ନାଇଁ ସମୁଦି, ନାଇଁ, ତମେ ମୋ ଝିଅକୁ ଠିକ ଭାବରେ ବୁଝି ପାରିନା। ଚନ୍ଦ୍ରରେ କଳଙ୍କ ଥାଇପାରେ ସତ, ହେଲେ ମୋ ଝିଅ ଦେହରେ ଟିକେ ବି କଳଙ୍କ ନାହିଁ। ସେ ଫୁଲ ପରି ପବିତ୍ର, ଗଙ୍ଗା ଜଳ ପରି ନିର୍ମଳ। ସମୁଦି, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ମୋ ଝିଅକୁ ନିନ୍ଦା ଅପବାଦ ଦେଇ ଏ ଘରୁ ବାହାର କରିଦେଲ, ବାହାର କରିଦେଲ ସମୁଦି, ବାହାର କରିଦେଲ।
ଦେଖ, ମତେ ଅଧିକ ଉତ୍ତେଜିତ କରନା କହୁଛି। କାଁ ତମକୁ ଗୁଳି କରିଦେବି।
ଗୁଳି ମାରିବ? ମାର ସମୁଦି। ମୋର ଝିଅର ଏ ଅବସ୍ଥା ଦେଖିବା ପୂର୍ବରୁ ମୁଁ ମରିଯିବାକୁ ଚାହେଁ ସମୁଦି, ମରିଯିବାକୁ ଚାହେଁ। ମୁଁ ଚାଲି ଯାଉଛି ଚନ୍ଦ୍ରକାନ୍ତ ମହାପାତ୍ର। ମୋ ଝିଅକୁ ଖୋଜି ଖୋଜି ଯଦି ମୁଁ ନ ପାଏ, ମୋ ଝିଅର ଯଦି କିଛି ହେଇଯାଏ, ମୁଁ ଛାଡ଼ିବିନି ଚନ୍ଦ୍ରକାନ୍ତ ମହାପାତ୍ର। ମୁଁ ତମକୁ ପୋଲିସରେ ଦେବି ଚନ୍ଦ୍ରକାନ୍ତ ମହାପାତ୍ର, ତମକୁ ପୋଲିସରେ ଦେବି, ପୋଲିସ।
ହେଲେ ତୁ ଏ ପ୍ରତାପ ପଟ୍ଟନାୟକକୁ ଜାଣିନୁ ବେ ବାଚ୍ଚା। ତୋ ଫିଗର ନକ୍ସାଟାକୁ ଏମିତି ଚେଞ୍ଜ କରିଦେବି, ତୋ ଡିପାର୍ଟମେଣ୍ଟ ବି ତାର ଟେର ପାଇବ। ଛାଡ଼ିବିନି ବେ ଇନ୍ସପେକ୍ଟର, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ବାବୁ, ବାବୁ, ଆପଣ ମତେ ବଞ୍ଚାନ୍ତୁ। ସେ ଗୁଣ୍ଡାମାନେ ମୋ ପଛରେ ପଡୁଛନ୍ତି ବାବୁ, ସେ ଗୁଣ୍ଡାମାନେ। ବାବୁ, ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ତମେ ବଞ୍ଚିତ ବୋଉମା?
ବୋହୁମା?
ହଁ, ତମେ ମୋ ବୋଉ ସୀମା।
ଆପଣଙ୍କ ବୋହୂ ସୀମା?
ହଁ।
ନାଇଁ ନାଇଁ, ଆପଣ ଭୁଲ କରୁଛନ୍ତି। ମୁଁ ଆପଣଙ୍କ ବୋହୂ ସୀମା ନୁହଁ, ମୁଁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ବୋହୂ କଇଁ।
ଓ, I C. ତମେ ତାହେଲେ ଦାସିଆ ପ୍ରଧାନର ଝିଅ, ଚନ୍ଦ୍ରକାନ୍ତ ମହାପାତ୍ରର ବୋହୂ ଆଉ ନଖିଆ ପ୍ରଧାନର ଭଉଣୀ କଇଁ।
ହଁ।
Don't mind, don't mind କଇଁ। ତମେ ଦେଖିବାକୁ ଯେମିତି, ମୋ ବୋଉ ସୀମା ଦେଖିବାକୁ ଠିକ ସେମିତି।
ଆପଣଙ୍କ ବୋହୂ ସୀମା?
ହଁ, ମୋ ବୋଉ ସୀମା। ଆଜକୁ ଗୋଟେ ମାସ ହବ ସେ ଆମମାନଙ୍କୁ ଛାଡି କୁଆଡେ ଚାଲି ଯାଇଛି। କିନ୍ତୁ ପୋଲିସ କହୁଛି ଆମେ କୁଆଡେ ତାକୁ ମାରି ତା ଡେଡ୍ ବଡି ଗାୟବ କରିଦେଇଛୁ। ତମେ ମତେ ଗୋଟେ ସାହାଯ୍ୟ କରିପାରିବ?
ବାବୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିବି?
ତମେ ଅନ୍ତତଃ କିଛି ସମୟ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ବୋଉ ସୀମାର ଅଭିନୟ କରି
ନାଇଁ ବାବୁ, କଣ କରିବି ବାବୁ? ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି? ନାଇଁ ବାବୁ, ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତମକୁ କରିବାକୁ ପଡିବ କଇଁ। ତା ନହେଲେ ତମ ଭାଇ ନଖିଆ ପ୍ରଧାନକୁ ମୁଁ ପୋଲିସ ହାତରେ ଧରେଇ ଦେଇଛି କି ତମ ସ୍ୱାମୀ ଇଞ୍ଜିନିୟର ପବିତ୍ର ମହାପାତ୍ରକୁ ସେ ମର୍ଡର କରିଛି, ଆଉ ତାପରେ ତାକୁ ଫାଶୀ ହେଇଯିବ, ଜେଲ ହେଇଯିବ। କୁହ, ତମେ କଣ ଚାହଁ? ତମ ଭାଇକୁ ଫାଶୀ ହେଇଯାଉ, ଜେଲ ହେଇଯାଉ, କଣ ଚାହଁ ତମେ? କୁହ, କୁହ, ତମେ କଣ ଚାହଁ? ତମ ଭାଇକୁ ଫାଶୀ ହେଇଯାଉ, ଜେଲ ହେଇଯାଉ?
ନାଇଁ ବାବୁ, ନାଇଁ ବାବୁ, ମୋ ଭାଇକି ଫାଶୀ ହେଇଯାଉ ଏ କଥା ମୁଁ ଚାହେଁନି। ମୁଁ ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ମୁଁ ଜାଣିଥିଲି କଇଁ, ତମେ ମୋ କଥାରେ ନିଶ୍ଚୟ ରାଜି ହବ, କାହିଁକି ନା ତମ ପାଖରେ ତମ ଭାଇର ଜୀବନ ଅତ୍ୟଧିକ ମୂଲ୍ୟବାନ। ଠିକ ଅଛି, ତମେ ଭିତରକୁ ଯାଅ।
ହୁଏତ ସେ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ଆସୁଥିବ। ଠିକ ଅଛି, ଯାଅ। ଇନ୍ସପେକ୍ଟର ମୋହନ, ତୁ ଆଇନର କୁତ୍ତା ସାଜିକି ଭୋ ଭୋ ହେଇ ଭୁକୁଛୁ ସିନା, କିନ୍ତୁ ଏଥର ପାଟି ଚୁପ୍ କରି ଚାଲିଯିବାକୁ ବାଧ୍ୟ ହବୁ ବେବା।
ମିଷ୍ଟର ପଟ୍ଟନାୟକ!
ଆରେ ଆରେ ଆରେ, ଇନ୍ସପେକ୍ଟର, ତୁ ଆସିଗଲୁ?
ହଁ, ଏଇଟା ତ ପୋଲିସର ଡ୍ୟୁଟି, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆଉ ଆପଣ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆପଣଙ୍କ ବୋଉ ସୀମା ଦେବୀ କୁଆଡ଼େ ଘର ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ସୀମା ଦେବୀଙ୍କ ଆତ୍ମୀୟମାନଙ୍କ ଏଫଆଇଆର କହୁଛି ଆପଣ ତାକୁ ମର୍ଡର କରି କୁଆଡ଼େ ଗାୟବ କରି। ତେଣୁ ମୁଁ ଭାବୁଛି ଆରି ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି।
ଆଉ ସେଇ ସନ୍ଦେହର ପେଡ଼ି ଖୋଲିବା ପାଇଁ ତୁ ଏଠିକି ଚାଲି ଆସିଲୁ ନାଇଁ ବେ?
ୟେସ୍ ମିଷ୍ଟର ପଟ୍ଟନାୟକ, ଆଉ କେବଳ ସେଇଥିପାଇଁ ଆପଣଙ୍କୁ ଆରେଷ୍ଟ ବି କରିପାରେ।
ଇନ୍ସପେକ୍ଟର!
Don't sound! ଚୁପଚାପ ହାତଟା ଦେଖେଇଦେ, ତା ନହେଲେ ଏଇ ମୋହନ ତତେ ଜଣେଇଦବ ସେ କିଏ।
ଆବେ ଇନ୍ସପେକ୍ଟର, ତୁ କାହାକୁ କଣ କହୁଛୁ ତୁ ଜାଣିପାରୁଛୁ ତ? ଆବେ ମୁଁ ପ୍ରତାପ ପଟ୍ଟନାୟକ, ଡ୍ରାଗନ ଠାରୁ ବି ଫ୍ୟୁରିୟସ୍। ତୁ ଜାଣିପାରିବୁନି ମୁଁ ତୋର କଣ ଅବସ୍ଥା କରିବି।
ତୁ ପ୍ରତାପ ହେଲେ ମୁଁ ମୋହନ। ଏ ମୋହନର କାଟାରି ତୁ ବି ଜାଣିନୁ। ଏ ମୋହନ ଥରେ ରାଗିଗଲା ନା, ତାର ଦିମାଗ ପୁରା ଖରାପ ହେଇଯାଏ।
Be careful, Inspector.
ଆପଣ?
ମୁଁ
ସେ ମୋ ବୋଉ ସୀମା।
ହଁ, ଆଜିକି ମାସେ ହବ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ଦାର୍ଜିଲିଂ ଯାଇଥିଲି।
ଆଚ୍ଛା ସୀମା, ଆପଣଙ୍କ ସାଙ୍ଗର ଆଡ୍ରେସଟା ଦେଇପାରିବେ?
Why not? କିନ୍ତୁ ଇନ୍ସପେକ୍ଟର, ଆପଣ ସେ ଆଡ୍ରେସ ନେଇ କରିବେ କଣ? ସେ ତ ଆଉ ସେଠି ନାହିଁ।
ଆଚ୍ଛା।
ହଁ, ତଥାପି ମୁଁ ଗୋଟେ କଥା ଜାଣିପାରେ କି ଆପଣ କୋଉଥିପାଇଁ ମୋ ଶ୍ୱଶୁରଙ୍କୁ ଆରେଷ୍ଟ କରୁଛନ୍ତି ଆଉ ତାଙ୍କ ଅପରାଧ କଣ?
ଆରେ ମା, ଅପରାଧଟା ଏଇଆ ଯେ ପୋଲିସ ବାବୁଙ୍କ କହିବା ଅନୁସାରେ ଆମେ କୁଆଡ଼େ ତତେ ମାରି ତୋ ବଡି, ଡେଡ୍ ବଡି ଗାୟବ କରିଦେଇଛୁ, ସେଥିପାଇଁ ତାଙ୍କର। ଆରେ ଇନ୍ସପେକ୍ଟର, ତୋର ଆଉ ଯାହା ବି ଷ୍ଟେଟମେଣ୍ଟ ହବା କଥା ମୋ ବୋଉ ପାଖରୁ ନେଇଯା।
ଆଚ୍ଛା, ଠିକ ଅଛି ମିଷ୍ଟର ପଟ୍ଟନାୟକ, I am sorry.
ଶୁଣନ୍ତୁ ଇନ୍ସପେକ୍ଟର, ବିନା କାରଣ ଯିଏ ଦୋଷୀ ନ କରିଛି ତା ଘରକୁ ଆସି ଅନଧିକ ଚର୍ଚ୍ଚା କରିବାକୁ କେବେ ବି ସାହସ କରିବେ। ମାଇଣ୍ଡ ଇଟ୍, ଆପଣ ଏବେ ଆସିପାରନ୍ତି।
ଆଚ୍ଛା ମିଷ୍ଟର ପଟ୍ଟନାୟକ, ୱାନ୍ସ ଆଇନ ଖାତାରେ ଆପଣଙ୍କ ନାଁ ଲେଖା ଅଛି ମାନେ ପୋଲିସର ସନ୍ଦେହ ରଖି ଆପଣଙ୍କ ଚାରିପାଖେ ଘୁରି ବୁଲିବ। Be careful. ଆସୁଛେ, ଗୁଡ୍ ବାଏ।
ପୋଲିସ ଆଉ ପୋଲିସର ସନ୍ଦେହ। ଇନ୍ସପେକ୍ଟର ମୋହନ, ମୁଁ ତତେ ଛାଡ଼ିବିନି ବେ, ମୁଁ ତତେ ଛାଡ଼ିବିନି।
କଣ ହେଲା କି? ନିଦ ମାଇଲାଣି?
ହଁ।
ଯାଇପାରିବୁ ନା ବେ?
ଆଚ୍ଛା ଡାଲ, ସେ ଇନ୍ସପେକ୍ଟର ମୋହନ ଏଠିକି ଆସିଥିଲା କାହିଁକି?
ଆଁ, ଯାଇପାରିବୁ ତ?
ହଁ, ସେ ମୋ ବୋଉ ସୀମା ମର୍ଡର।
ଇନ୍ସପେକ୍ଟର ମୋହନ ସାର୍ ଏଠିକି ଆସିଥିଲା କାହିଁକି?
ଜଗୁନୁ, କୁପୁନ ଭାଇ ଅଛି, ପଚାରିବାକୁ ଯିବ କି ପଳେଇବୁ?
ସେ ଆସିଥିଲା ମୋ ସୀମା ବୋଉ ମାଙ୍କ ମର୍ଡର କେସ୍ ବିଷୟରେ ବୁଝ।
କୁପୁନ ଭାଇ ସେଇଠି ବଇଛି ହେଇଗଲା।
କିଏ କଇ?
ପଚାରି କହ ଘରକୁ ଯିବୁ, ତାକୁ ପଚାରି କହ ଘରକୁ ଯିବୁ, ଯଦି ମନା କରିବ ତାହେଲେ ପଳେଇବୁ, ଯଦି ନ ହଁ କରିବ ତାହେଲେ ପଳେଇବୁ।
ଓ ମାଇ ଗଡ୍, ତମେ ପୁଣି ଆମ ଘରେ ସଧବା ବେଶରେ?
ହଁ, ତାଙ୍କ ସଧବା ବେଶ ଆଜି ଆମ ବାପ ପୁଅ ଦି ଜଣଙ୍କୁ ପୋଲିସ ଆଗରୁ ବଞ୍ଚେଇ ଦେଇଛି।
ରିଏଲି ତମକୁ ମାନିବା ପାଇଁ ପଡିବ ଭାଇ, ରିଏଲି ମାନିବା ପାଇଁ ପଡିବ। Good, very.
ବାବୁ, ମୁଁ ତ ଏବେ ଆପଣଙ୍କୁ ପୋଲିସ ହାତରୁ ବଞ୍ଚେଇଦେଲି, ତାହେଲେ ମୁଁ ଏବେ ଆସୁଛି।
ରୁହ ପାଇଁ। ତମେ ଯେତେବେଳେ ମୋ ପ୍ରଦୀପର ସ୍ତ୍ରୀ ଆଉ ମୋ ବୋହୂ ସୀମା ପୋଲିସ ଆଗରେ ବୟାନ ଦେଇ ସାରିଛ। ଅଥଚ ଅରିଜିନାଲ ସ୍ତ୍ରୀ ନହେଲେ ବି ମୋ ପୁଅ ପ୍ରଦୀପର ତମେ ଡୁପ୍ଲିକେଟ ସ୍ତ୍ରୀ ନା? ତମେ ଏ ଘରୁ ଯିବ କି ନ ଯିବ ସେ କଥା ମୋ ପୁଅ ପ୍ରଦୀପ କହିବ ନା। ହଁ ପ୍ରଦୀପ।
ଆଜ୍ଞା।
ବୋଉମା କଣ କହୁଛନ୍ତି, ତାଙ୍କ କଥା ଟିକେ ବୁଝିଦେ।
ଆପଣଙ୍କ କଥା ଶିରଧାର୍ଯ୍ୟ ଡାଡି।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଟିକେ ଶୁଣନ୍ତୁ। ଏତେ ବଡ଼ ଶୟତାନ ତମେ!
ଆକୁ ହିଁ କହିବ ପିତାଶ୍ରୀ, ଯେ ପୁତ୍ର କଥା ବୁଝିପାରେ।
ନାଇଁ ପ୍ରଦୀପ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି।
ହ୍ୟାଲୋ, ଛାଡ଼ିଦେବି ଶୁଣା, ଯୋଉ ସୁନା ଚଢ଼େଇଟାକୁ ଧରିବା ପାଇଁ ପାଖାପାଖି 3-4 ଲକ୍ଷ ଟଙ୍କାରେ ଜାଲ ମୋର ଗଲାଣି। ଶୁଣା, କୋଉ ବାଟେ ଫୁସ୍କିରି ଫାଶି ଯାଉଛି, କୋଉ ବାଟେ ବାହାରି ଯାଉଛି, ମୁଁ କିଛି ବୁଝିପାରିବିନି। ଆଜି ଯଦି ମୋ ପାଖରେ, ମୋ ଘର ଭିତରେ ସୁନା ଚଢ଼େଇଟାକୁ ପାଇଛି, ତାହେଲେ ଛାଡ଼ିଦେବି କେମିତି?
କଣ କହିବା ପାଇଁ ଚାହୁଁଛନ୍ତି?
କଣ କହିବା ପାଇଁ ଚାହୁଁଛି? ଅಯ್ୟୋ ଦେଖିଲ ଶଳା, ମୋ ପାଇଁ ଶଙ୍ଖା ପିନ୍ଧିଛୁ, ସିନ୍ଦୁର ପିନ୍ଧିଛୁ, ଇଏ ସ୍ୱାମୀ ହେଇଛି ମୁଁ ତୋର। ଆମ ସ୍ୱାମୀ ସ୍ତ୍ରୀଙ୍କର କିଛି କଣ ସମ୍ପର୍କ ହେଲାଣି? ଟିକେ ହବ ନା ଆଉ।
କଣ କହିଲ? ସ୍ୱାମୀ ସ୍ତ୍ରୀ? ମୁଁ ତମ ପାଇଁ ଶଙ୍ଖା ପିନ୍ଧି, ତମ ପାଇଁ ସିନ୍ଦୁର ଲଗେଇ? ତାହେଲେ ଠିକ ଅଛି, ରଖ ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର।
କଣ କଲୁ ଲୋ ତୁ ଚଣ୍ଡାଳୁଣି? ଠାକୁରଙ୍କ ଆଜ୍ଞା ଥିଲା, ତୁ ଥରେ ବିଧବା ହେଲୁ, ତାପରେ ପୁଣି ମୋ ଘରକୁ ଆସିଲୁ। ଯୋଉ ଶଙ୍ଖା ସିନ୍ଦୁର ଦବା ପାଇଁ ମୁଁ ତତେ ଅପେକ୍ଷା କରିଥିଲି, ତୁ ନିଜେ ନିଜେ ଗଳେଇ ମୋ ମାଇପ ହେଲୁ। ତାପରେ ଫେର ରାଣ୍ଡ ହଉଛୁ କାହିଁକି? କାହିଁକି ରାଣ୍ଡ ହଉଛୁ? କଣ ତୁ କଲୁ? କଣ ତୁ ଆଲୋ, କଣ ତୁ କଲୁ?
ଦେଖ, ମତେ ମୋ ବାଟରେ ଯିବାକୁ ଦିଅ। ତମେ ମୋର ଏତେ ବଡ଼ ସର୍ବନାଶ କରନି, ମୁଁ ଚାଲିଯିବି।
ଚାଲିଯିବୁ? କହିଲା ବିଲ ସର ସର ପାଣି ଲାଗି ଦେହ ମୋର କୁଣ୍ଡେଇ ହେଲାଣି। ବିଲ ସର ସର ପାଣି ଲାଗି ଦେହ ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ହ୍ୟାଲୋ, ତୋର ସିନା ସଲସଲ ଗଲଗଲ ହଉନି, ହେଲେ ଅନେକ ଦିନ ଆଗରୁ ଏ ପ୍ରଦୀପ ପଟ୍ଟନାୟକର ବିଲ ସାର ବାଜି ଦେହ ଗୁଡ଼ା ଖାଲି ସଲସଲ ଆଉ ଗଲଗଲ ହଉଛି।
ଚାଲିଯିବି ଆପଣ।
ବହୁତ ଚିଲଉଛୁ। ଆବେ ଏଇଟା ତୋ ଶାଶୁ ଘର କି ତୋ ଶ୍ୱଶୁରର ଫ୍ଲାଟ ନୁହଁ, ତୁ ଏଠି ମତେ ଧମକ ଦେଇକି ଡରେଇ ଦବୁ। ଆବେ ଏଇଟା ହଉଛି ପ୍ରଦୀପ ପଟ୍ଟନାୟକର ଫ୍ଲାଟ, ସେ ଯାହା ଚାହିଁବ ସେଇଆ କରିବ। ଆଲୋ, ସତରେ ନହେଲୁ ନାହିଁ, ଟିକେ ମିଛି ମିଛିକା ମାଇପ ହଉନୁ।
ନାଇଁ।
ହ୍ୟାଲୋ, ଟିକେ ମିଛି ମିଛିକା ମାଇପ ହଉନୁ।
ନାଇଁ। ନାଇଁ, ମୁଁ ଗୋଟେ ବିଧବା, ମୋ ଭଳି ଗୋଟେ ବିଧବା ଏତେ ବଡ଼ ସର୍ବନାଶ କରନି ତମେ।
ସେଦିନ କହିଥିଲି ତୋ ବିଧବା ପାଇଁ ତୁ ନିଜେ ଦାୟୀ। କଲେଜ କ୍ୟାରିୟରରେ ତୋ ପଛରେ ଗୋଡ଼େଇ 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 ମୋର ଦିନ ଗଲା। କଣ ନାହିଁ ମୋ ବୋପାର? କଣ ନାହିଁ ମୋର? ଖାଲି ଟିକେ ବାଙ୍ଗୁରଟା ଏଇଆ ନା, ଆଉ କଣ ନାହିଁ ମୋର?
ସବୁ ଅଛି ତମର।
ଆଉ
ହେଲେ ତମ ପାଖରେ ମଣିଷ ପଡ଼ିଆ ନାହିଁ।
ହେଇଗଲା ଆଉ, ହେଇଗଲା।
ତମେ ହଉଛ ଗୋଟେ ଅମଣିଷ ପଶୁ।
ଅମଣିଷ ପଶୁ। ହେଲେ ଅମଣିଷ ପଶୁମାନଙ୍କର କାର୍ଯ୍ୟକଳାପ କଣ ଆଉ ମୋର କାର୍ଯ୍ୟକଳାପ କଣ ଟିକେ ଦେଖିବା। ଆଉ ତାମାନେ ତୋ କହିବା ଅନୁସାରେ ମୁଁ ଅମଣିଷ ପଶୁ।
ହଁ।
ଆଉ ଆଜି ଏ ଅମଣିଷ ପଶୁଟା ଏମିତି ପଶୁ ବ୍ୟବହାର କରିବ, ଆଉ ତୁ ଜୀବନରେ କେବେ କାହାକୁ ମୁହଁ ଦେଖେଇ ପାରିବୁନି।
ପ୍ରଦୀପ ପଟ୍ଟନାୟକ।
ହଁ, ମୁଁ ପ୍ରଦୀପ ପଟ୍ଟନାୟକ।
ମୁଁ ଅମଣିଷ, ମୁଁ ପଶୁ, ମୁଁ ଅମଣିଷ, ମୁଁ ପଶୁ, ମୁଁ ଅମଣିଷ, ମୁଁ ପଶୁ। ଆବେ, ସେଦିନ ମାରିଥିଲୁ କାହିଁକି ବେ? କାହିଁକି ମାରିଥିଲୁ ବେ? ଆମେ ସେଦିନ ଜୋତାରେ ମାରିଲୁ ସରିଲି, ସେଦିନ କଲେଜରେ ଥାପଡ଼ ମାରିଲୁ ସରିଲି, ଆଜି ମୋ ବଙ୍ଗଳା ଭିତରେ ମତେ ଅମଣିଷ କହିବୁ, ପଶୁ କହିବୁ? ଆବେ, ଆବେ, ଶାଳୀ, ଆଜି ପୁଣି ଖସିଗଲା। ଦେଖିବି କେତେ ବାଟ ତୁ ଯିବୁ। ଯେମିତି ହେଲେ ମୋର କଇଁ ଦରକାର, କଇଁ। Very bad.